ଆଜିଠାରୁ ୩ ଦିନ ରାଜ୍ୟରେ ଝଡ଼ ବର୍ଷା ହୋଇପାରେ। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷାର ଆଶଙ୍କା ରହିଛି। ଆସନ୍ତା ୯ ତାରିଖ ଯାଏଁ ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା ୧୪ରୁ ୧୬ ତାରିଖ ବେଳକୁ ପୁଣି ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଉତ୍ତର ପଶ୍ଚିମ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଓ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଶଙ୍କା ଅଛି। ଏହି ୪ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କରେ ସିଇସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମିତା ଦାସ।
ରାଜ୍ୟରେ କିଛି କିଛି ସ୍ଥାନରେ ଆଜି ଏବଂ ଆସନ୍ତାକାଲି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଗରେ ଯେଉଁ ପରିବର୍ତ୍ତନ ହେବାର ସମ୍ଭାବନା ଏଇଟା କୋଉଥିପାଇଁ ହେଉଛି ଏବଂ କେଉଁ କେଉଁ ଜିଲ୍ଲା ପାଇଁ ଏହି ୱାର୍ଣ୍ଣିଂ ରହିଛି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତଚନ୍ଦ୍ର ସାହୁ। ସାର୍, ଯଦି ଦେଖାଯିବ ଆଜି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି, ଘଡ଼ଘଡ଼ି ସହିତ ବର୍ଷା, ତେବେ ସାର୍ କିଛି ସିଷ୍ଟମ ଫର୍ମେସନ କରୁଛି ନା ବର୍ତ୍ତମାନ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି, ୟାକୁ ନେଇକି କିଛି ରହୁଛି କି ସାର୍?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବଙ୍ଗୋପସାଗରରୁ ଜଳୀୟବାଷ୍ପ ସ୍ଥଳଭାଗକୁ ଆସୁଛି, କାରଣ ଓଡ଼ିଶା ୱେଷ୍ଟବେଙ୍ଗଲ ଉପକୂଳରେ ସେଠି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ବା ଦକ୍ଷିଣ ଦିଗରୁ ସେଠି ଜଳୀୟବାଷ୍ପ ଆସୁଛି। ତା ଛଡ଼ା ଛତିଶଗଡ଼, ୱେଷ୍ଟର୍ଣ୍ଣ ଛତିଶଗଡ଼ ପାଖରେ ଗୋଟେ ଟ୍ରାପ୍ ଲାଇନ୍ ବାୟୁମଣ୍ଡଳ ଉପରି ଭାଗରେ ମିଡିଲ୍ ଲେଭେଲରେ ରହୁଛି। ଏଇ ଦୁଇଟାର କମ୍ବିନେସନରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ସମ୍ଭାବନା ରହୁଛି। ସେଥିରେ କୁଆପଥର ବି ପଡ଼ିପାରେ। ବିଶେଷ କରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏଇ ଯେଉଁ ପକେଟ୍ ରହିଛି, ତା ଛଡ଼ା ଭଦ୍ରକ, ସେଇ ପକେଟରେ ବର୍ଷା ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ସିଷ୍ଟମ ଫର୍ମେସନ ହୁଏ ତାର ମୁଭମେଣ୍ଟ କରିବ, ସେ ମୁଭମେଣ୍ଟରେ ଯଦି ଉପକୂଳ ପାର୍ଟର ଯେଉଁ ଜିଲ୍ଲା ଖୋର୍ଦ୍ଧା, କଟକ ଫଟକ ବି ହେଇପାରେ, କିନ୍ତୁ ଲାର୍ଜ ଏରିଆରେ ହେବାର ନାହିଁ, ଗୋଟେ ପକେଟରେ କୋଉଠି ହେବ। ଆଉ ଏଟା ଆଜି ଆଉ କାଲି ପାଇଁ ତା ରହୁଛି, ତାପରେ ଚେଞ୍ଜ ହେଇଯିବ। କିନ୍ତୁ ଏମିତି 14ରୁ 16, 17 ଯାକେ ବି କାଳବୈଶାଖୀର ସମ୍ଭାବନା ରହୁଛି।
ସାର୍, ଏଇ ଯୋଉ କାଳବୈଶାଖୀ ସମ୍ଭାବନା ଏଇଟା ଅପରାହ୍ନରେ ସାର୍ ହବ ଜିଲ୍ଲାମାନଙ୍କରେ ନା କେମିତି କଣ ରହୁଛି? କାରଣ ଆମେ ବିଗତ କିଛି ବର୍ଷରେ ଦେଖିଛୁ ଯେ କାଳବୈଶାଖୀ ଅପରାହ୍ନରେ ବା ରାତିରେ ବି ହେଇଥାଏ, କିନ୍ତୁ କିଛି କିଛି ସମୟରେ ଦିନ ବେଳେ ବି ମଧ୍ୟ କାଳବୈଶାଖୀ ହେଇଛି।
ଏଇ ସିଷ୍ଟମଟା କାଲି ଆଫ୍ଟରନୁନ୍ରୁ ଆରମ୍ଭ ହେଇଛି ଆକ୍ଚୁଆଲି ମଏଶ୍ଚର, କାରଣ ବାୟୁମଣ୍ଡଳ ଆଗରୁ ଆପଣଙ୍କର ହିଟ୍ ଥିଲା, ପ୍ରାୟ ଅଧିକା ଦିନରେ 36 ଡିଗ୍ରୀ ସେଲସିୟସ୍ ବା ତାଠୁ ଅଧିକ ତାପମାନ ରହୁଥିଲା, ଏତେଟା ଜଳୀୟବାଷ୍ପ ନଥିଲା। କିନ୍ତୁ ଏବେ ଯେଉଁ କାଲିଠୁ ଯେଉଁ ମଏଶ୍ଚର ମାନେ ସ୍ଥଳଭାଗକୁ ଆସିଲା, ଧୀରେ ଧୀରେ ଆଟମୋସ୍ଫିୟରରେ ମଏଶ୍ଚରର ପରିମାଣ ବଢୁଛି। ହେଲେ ଫେଭରେବଲ ହେଇପାରେ ଆଜି ଜେନେରାଲି ଆଫ୍ଟରନୁନ୍କୁ ହିଁ ରହିବ, କାରଣ ଆଫ୍ଟରନୁନ୍ ବା ଇଭିନିଂ ସମୟରେ ଏ କାଳବୈଶାଖୀର ବର୍ଷା ସମ୍ଭାବନା ରହୁଛି। ଆଉ କାଲି 2 ଦିନ ରହିବାର, ଆଜି ରହିବାର ବେଶୀ ସମ୍ଭାବନା ରହୁଛି, କାଲି ବି ହେଇପାରେ, କିଛି ଜାଗାରେ ଉପକୂଳ ପାର୍ଟରେ ବି ହେଇପାରେ।
ପବନର ବେଗ ମଧ୍ୟ ଏହି ସମୟରେ କେତେ ରହିବ, ଯାହା ଆକଳନ କରାଯାଉଛି, କେତେ କଣ ୱିଣ୍ଡ ସ୍ପିଡ ରହିବାର ସମ୍ଭାବନା ଅଛି?
କାରଣ ହିଟ୍ଟା ଅଧିକ ରହୁଛି, ପ୍ରାୟ 36 ଡିଗ୍ରୀ ତାଠୁ ଅଧିକ ଟେମ୍ପରେଚର ରହୁଛି। ଯଦିଓ ଏପଟରେ କମି ଯାଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚରଟା କଣ୍ଟିନ୍ୟୁ ରହିବ, କାରଣ ସେଠି ଏତେ କ୍ଲାଉଡିଂ ବା ଏତେଟା ପ୍ରଭାବ ନାହିଁ ବା ସମୁଦ୍ର ଯେଉଁ ଜଳୀୟବାଷ୍ପର ପ୍ରଭାବ ଏତେ ନାହିଁ। କିନ୍ତୁ ଏଇ ଯେଉଁ ଟେମ୍ପରେଚର ରହୁଛି 36 ଡିଗ୍ରୀ ଆଉ ଜଳୀୟବାଷ୍ପ ରହୁଛି, ସେଥିରେ ଆପଣଙ୍କର ଯେଉଁ ଘଡ଼ଘଡ଼ି ଆଉ ବିଜୁଳିର ପ୍ରଭାବ ରହିବ, ତାର ମାନେ ଇଣ୍ଟେନ୍ସିଟି ଅଧିକା ରହିବ।
ମାନେ ୱିଣ୍ଡର ସ୍ପିଡଟା ମଧ୍ୟ ସାର୍
ସ୍ପିଡ ବି ଆରାଉଣ୍ଡ 55-60 କିଲୋମିଟର ପର୍ଯ୍ୟନ୍ତ ପଳେଇ ଯାଇପାରେ କିଛି ଜାଗାରେ। ଯଦିଓ ଇନ୍ ଜେନେରାଲ 50ରୁ 60 ଭିତରେ ରହିବ, କିନ୍ତୁ ଯେଉଁ କହୁଛନ୍ତି ଗଷ୍ଟିଂ ୱିଣ୍ଡଟା 70-75 ପର୍ଯ୍ୟନ୍ତ ବି ପଳେଇ ଯାଇପାରେ।
ଯାହା ସୂଚନା ଦଉଥିଲେ କି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିବ। ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଆସନ୍ତାକାଲି ଆଇଏମଡି ପକ୍ଷରୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ତା ସହିତ ଆଜି କିଛି ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ମଧ୍ୟ ଦିଆଯାଇଛି, ଯେମିତି ପଶ୍ଚିମ ଓଡ଼ିଶା ପାର୍ଟରେ ମଧ୍ୟ ରହିଛି ଏବଂ ତା ସହିତ ଯୋଉ ଉପକୂଳ ଓଡ଼ିଶା ଏବଂ ତା ସହିତ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ୱିଣ୍ଡ ସ୍ପିଡ୍ ମଧ୍ୟ ଆଜି ରହୁଛି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ପାଇଁ ଏହାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରିଛନ୍ତି, ଯେଉଁଥିରେ କି ୱିଣ୍ଡର ସ୍ପିଡ୍ ମଧ୍ୟ ଅଧିକ ରହିବ, 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।